କାହା ଏଜେଣ୍ଡାରେ ଚାଲୁଛନ୍ତି ମନ୍ତ୍ରୀ? କାହିଁକି ମୋଦିଜୀଙ୍କୁ କରୁଛନ୍ତି ବଦନାମ? କାହିଁକି ଅପଦସ୍ଥ ହେଉଛନ୍ତି ମନ୍ତ୍ରୀ? କାହା ସପକ୍ଷରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ? 5 ମାସର ସରକାର ନ ପୂରୁଣୁ ବାଉଳି ଚାଉଳି ହେଲେଣି ମନ୍ତ୍ରୀ ସାହେବ। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିବା ପ୍ରଦୀପଙ୍କୁ ନେଇ ଏବେ ଅଡୁଆରେ ବିଜେପି ସରକାର। କାରଣ ବିଜେଡି ନେତାଙ୍କୁ ଟାର୍ଗେଟ କରିବାକୁ ଯାଇ ମନ୍ତ୍ରୀ ମହୋଦୟ ଯାହା କହି ବୁଲୁଛନ୍ତି, ତାହା ସିଧାସଳଖ ଭାବେ ମୋହନ ବାବୁଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛି। କାରଣ ମନ୍ତ୍ରୀ ଏବେ ଯେଉଁ ଡିଏଫ୍ ଫଣ୍ଡକୁ ନେଇ ପ୍ରଶ୍ନ କରୁଛନ୍ତି, ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାରେ ରଣହୁଙ୍କାର ଦେଇଥିଲେ।
भाइयों और बहनों, उड़ीसा की बीजेडी सरकार ने यहां की खनिज संपदा का लाभ आपको नहीं लेने दिया। मोदी ने डिस्ट्रिक्ट मिनरल फंड बनाया ताकि यहां से निकलने वाले हर खनिज का एक हिस्सा यहीं विकास में लगे, यहां रहने वाले लोगों को लाभ हो। साथियों, 26,000 करोड़ रुपए और ये पैसे ढेंकेनाल में बच्चों के स्कूल के लिए, गांवों की सड़कों के लिए खर्च होने थे, लेकिन इसमें भी बीजेडी के लोगों ने भ्रष्टाचार ही भ्रष्टाचार फैलाया।
ତେବେ ବିଜେପି ସରକାର ହେବାର 5 ମାସ ବିତିଗଲା। ଯେଉଁ ଆହ୍ୱାନ ଦେଇ ବିଜେପି କ୍ଷମତାକୁ ଆସିଲା, ସେ ନେଇ ଆଦୌ ଗୁରୁତ୍ୱ ଦେଲା ନାହିଁ। ବିଜେପି କହିଥିଲା ଯେ କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଲୁଟେରା ଗିରଫ ହେବେ। ଡିଏମ୍ଏଫ୍ ଫଣ୍ଡରେ ଯେଉଁ 26,000 କୋଟି ଟଙ୍କା ବାଟମାଣା ହୋଇଛି, ସେଥିରେ ଏଯାଏଁ କେହି ବି ଗିରଫ ହେଲେ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା ହେଲା ନାହିଁ। ଏସବୁ ଭିତରେ ବି ମନ୍ତ୍ରୀ ବିସ୍ଫୋରକ ବୟାନ ରଖୁଛନ୍ତି। ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କୁ ଟାର୍ଗେଟ କରି ଯେତେ ସବୁ ପ୍ରତିକ୍ରିୟା ରଖିଛନ୍ତି, ତାହା ଓଲଟା ବିଜେପିର ନେତୃତ୍ୱ ଉପରେ ପ୍ରଶ୍ନ ଛିଡ଼ା କରୁଛି। ଅର୍ଥାତ୍ ମନ୍ତ୍ରୀ ପ୍ରଦୀପ ଧଳ ସାମନ୍ତ ହେଉଛନ୍ତି ସରକାରର ଏକ ଅଂଶ। ସେ ସରକାରରେ ଆସିବାର 5 ମାସ ବିତିଲାଣି। ଯଦି ତାଙ୍କରି ଅଭିଯୋଗରେ ପୂର୍ବର ନବୀନ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ତାହେଲେ ଏବେକାର ମୋହନ ମାଝୀଙ୍କ ସରକାର କ'ଣ କରୁଛନ୍ତି? ରାଜ୍ୟ ତଥା ଦେଶରେ ଡବଲ ଇଞ୍ଜିନର ସରକାର ହେବା ସତ୍ତ୍ୱେ ପୁଣି କିଏ ତାଙ୍କର ହାତ ବାନ୍ଧିକି ରଖିଛି? ମନ୍ତ୍ରୀ ମହୋଦୟଙ୍କ ମତରେ ଯାଜପୁର ପାଇଁ ସୁକିନ୍ଦା ଏକ ଅଭିଶାପ ପାଲଟି ଯାଇଛି। ସୁକିନ୍ଦାର ଖଣି ଖାଦାନରୁ ବାହାରୁଥିବା ଧୂଆଁ ପରିବେଶକୁ ପ୍ରଦୂଷିତ କରିଦେଉଛି। ପ୍ରଭାବରେ କିଡନୀ ଜନିତ ଓ କ୍ୟାନ୍ସର ରୋଗରେ ଅଧିକାଂଶ ଲୋକ ପୀଡ଼ିତ ହେଉଛନ୍ତି। 2014 ପରଠାରୁ କୌଣସି ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହେଉନାହିଁ। ଧାର୍ଯ୍ୟ ହୋଇଥିବା ସିଏସ୍ଆର୍ ଫଣ୍ଡକୁ ଶିଳ୍ପ ଅନୁଷ୍ଠାନଗୁଡ଼ିକ ଦେଉନାହାନ୍ତି। ବାୟୋଡାଟାରେ ଯଦି ଯାଜପୁର ଠିକଣା ଲେଖାଯାଉଛି, ତାହେଲେ କୌଣସି ଶିଳ୍ପ ଅନୁଷ୍ଠାନ ଶ୍ରମିକ କାମ ଛଡ଼ା ଆଉ ବଡ଼ ଚାକିରି ଦେଉନାହାନ୍ତି। ଡବଲ ଇଞ୍ଜିନ୍ ସରକାରରେ ମନ୍ତ୍ରୀ ଥିବା ପ୍ରଦୀପ ଧଳ ସାମନ୍ତଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ଉଠୁଛି ଅନେକ ପ୍ରଶ୍ନ।
ଅଭିଶାପ, ସୁକିନ୍ଦା ଅଭିଶାପ। ବର୍ତ୍ତମାନ ଆପଣ ଦେଖିବେ, ଅଧିକାଂଶ ଗାଁରେ କିଡ଼ନୀ ରୋଗ, କ୍ୟାନ୍ସର, ହାର୍ଟ ଷ୍ଟ୍ରୋକ୍, ସବୁଠୁ ବେଶୀ କିଡ଼ନୀ ଆଉ କ୍ୟାନ୍ସର। ସିଏସ୍ଆର୍ ଆକ୍ଟିଭିଟିରେ ବହୁତ ପଇସା ସେମାନେ ଦେବା କଥା, ତାକୁ ବି ଦେଉନାହାନ୍ତି। ତାକୁ ବି ଯଦି ଏଇ ବାଟେ ଖାଲି ସ୍ୱାସ୍ଥ୍ୟ ବାଟେ ବି ଖର୍ଚ୍ଚ କରନ୍ତେ, ସୁକିନ୍ଦା ଲୋକ କେତେ ଉପକୃତ ହୁଅନ୍ତେ। ସ୍ୱାସ୍ଥ୍ୟରେ ଗୋଟିଏ ଟଙ୍କା ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଗୋଟିଏ ଟଙ୍କା ଖର୍ଚ୍ଚ ହେଇନାହିଁ। ଯେଉଁଦିନଠୁ ଖଣିଜ ପାଣ୍ଠି ହେଲାଣି, 2014ରୁ ବୋଧେ ହେଲା, 2014ରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ସେ ବାଟରେ ଖର୍ଚ୍ଚ ହେଇନାହିଁ।
ମୋହନ ମାଝୀଙ୍କ ସରକାରରେ ମନ୍ତ୍ରୀ ଥିବା ପ୍ରଦୀପ ବଳ ସାମନ୍ତଙ୍କ ଏଭଳି ପ୍ରତିକ୍ରିୟା ବିଜେଡି ଅପେକ୍ଷା ବିଜେପିକୁ ଅଧିକ କ୍ଷତାକ୍ତ କରିଛି। କାରଣ 2024 ପରଠାରୁ ଦେଶରେ ମୋଦି ସରକାର ଚାଲିଛି। ସବୁ କ୍ଷମତା ମୋଦି ସରକାରଙ୍କ ହାତରେ ରହିଛି। ଏହାରି ଭିତରେ ପ୍ରଦୀପ ବାବୁ ବିଜେପିରେ ଦୀର୍ଘ ବର୍ଷ ରହିବା ପରେ ଏବେ ମନ୍ତ୍ରୀ ହେଲେଣି। ତଥାପି ସେ କାହା ଆଗରେ ଗୁହାରି କରୁଛନ୍ତି? ଯଦି ଏତେ ସମସ୍ୟାକୁ ଖୋଦ୍ ମନ୍ତ୍ରୀ ସାହେବ ଅନୁଭବ କରୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ କେତେ ଥର ଚିଠି ଲେଖିଲେଣି? ସରକାର ଆସିବା ପରେ ସୁକିନ୍ଦାବାସୀଙ୍କୁ ରୋଜଗାରକ୍ଷମ କରିବା ପାଇଁ କେତୋଟି ଶିଳ୍ପ ଅନୁଷ୍ଠାନକୁ ସେ ତାଗିଦ କରିଛନ୍ତି? ଯଦି ରତ୍ନଗର୍ଭାକୁ ବିଜେଡି ନେତା ଲୁଟ୍ କରୁଛନ୍ତି, ତାହେଲେ ଡବଲ ଇଞ୍ଜିନର ସରକାରର ହାତରେ କିଏ ତାଲା ପକାଇଛି? ଯଦି ପ୍ରଦୀପ ବାବୁଙ୍କ ସୁକିନ୍ଦାବାସୀଙ୍କ ପ୍ରତି ସାମାନ୍ୟତମ ଦରଦ ଥିବ, ଏବଂ ସେ ଯଦି ବାସ୍ତବରେ ଜଣେ ଦକ୍ଷ ନେତୃତ୍ୱର ଅଧିକାରୀ, ତାହେଲେ ସୁକିନ୍ଦାବାସୀଙ୍କୁ ନ୍ୟାୟ ମିଳୁ। ସବୁ ଶିଳ୍ପ ଅନୁଷ୍ଠାନରେ ରାଜ୍ୟର ଅଧିକାଂଶ ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କେତେ ଦିନ ଭିତରେ ଚାପ ପକାଇବେ, ତାକୁ ନେଇ ସେ ସ୍ପଷ୍ଟ ପ୍ରତିକ୍ରିୟା ରଖନ୍ତୁ। ଆଉ କେବଳ ରାଜନୈତିକ ଛକା ପଞ୍ଝା ଭିତରେ ପ୍ରଦୀପ ବାବୁ କେବଳ ଘଡ଼ାଇ ପରିବାରକୁ ଦୋଷ ଦେଇ ଖସିଗଲେ ସୁକିନ୍ଦାବାସୀ ବି ଭାରତୀୟ ଜନତା ପାର୍ଟିକୁ ଠିକଣା ସମୟରେ ଠିକଣା ଜବାବ ଦେବାରେ ପଛଘୁଞ୍ଚା ଦେବେ ନାହିଁ। ତେଣୁ ପ୍ରଦୀପ ବାବୁଙ୍କ ପ୍ରତିକ୍ରିୟାକୁ ନେଇ ଦଳରେ ବି ଏବେ ସମସ୍ତେ ସନ୍ଦେହରେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରଦୀପ ଏବେ କେଉଁ ଶିବିରରେ? ମୋହନ ବାବୁଙ୍କ ସରକାର ଉପରେ ତାଙ୍କର ଏଭଳି ରୋଷ କାହିଁକି? ସେ କ'ଣ ବିଜୁ ଜନତା ଦଳର ଅନ୍ୟ କୌଣସି ନେତାଙ୍କ ସହ ହାତ ମିଳାଇ ଏଭଳି ବୟାନବାଜି କରୁଛନ୍ତି କି, ନା ଦଳ ଭିତରେ ରହି ମୋହନ ବାବୁଙ୍କ ନେତୃତ୍ୱକୁ ଦୁର୍ବଳ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଠାରୁ ସାରା ଓଡ଼ିଶା ଜବାବ ମାଗୁଛି। Bureau report, Pocket News Group.